ହ୍ୟାଲୋ ମୋର ଭାଇ ଭଉଣୀମାନେ, ନମସ୍କାର। Welcome to my mini vlog. ଆଜି ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ମୁଁ ଦେଇଥିଲି ଲୁଚେଇକି ପିଇ। ଏଇଟା କ'ଣ ଜାଣିପାରୁଛନ୍ତି ତ? ଏଇଟା ମୁଁ ପିଲାଦିନେ ବହୁତ ଥର ଖାଇ, ସେଥିପାଇଁ ଆପଣମାନଙ୍କୁ ଦେଖାଉଥିଲି। ଚେଲସି ଆମର ଏଠି ଆଜି ଆମ ସମସ୍ତଙ୍କୁ ହସେଇ ହସେଇ ବେଦମ। ତ ସନ୍ଧ୍ୟାବେଳେ ଚାଲିଥିଲା ଆମର ଏଠି ଟିଭି ଦେଖା। ତାପରେ ଆଜି ମୁଁ ସନ୍ଧ୍ୟାରେ କିଛି ଖାଇବା ବନେଇ ନଥିଲି, ଦିନରୁ ଯାହା କିଛି ଥିଲା ସେଇଥିରେ କାମ ଚଳା ବୋଲି କହିଥିଲି। ସମସ୍ତଙ୍କ ଆଗରୁ ଭୋକଟା ମୋତେ ହେଇଥିଲା, ତ ସେଥିପାଇଁକା ମୋ ପେଟ ପୂଜାର ଆୟୋଜନ ଆଗ ହେଇଥିଲା। ରସୁଣ କଞ୍ଚା ଲଙ୍କାକୁ ଦେଇଥିଲି ଦଳି, ଖାଇବାଟା ଆପେ ଆପେ ମୋ ପେଟକୁ ଯାଇଥିଲା ଉଡ଼ି। ମୋ ସାନ ଭଉଣୀ ମୋ ସହିତ ଏମିତି ବିଶ୍ୱାସଘାତକ କରିବ ବୋଲି ମୁଁ ଜାଣିନଥିଲି। ମୋ ଖାଇବା ସରିଲା ପରେ କୋଉଠି ରଖିଥିଲା ଯେଉଁଠି ସିଙ୍ଗଡ଼ା ଧରି ବସିଲା ମୁଁ ଖାଇବି ବୋଲି। ଲଙ୍କା ଚୋବେଇକି ମୋ କାନମୁଣ୍ଡା ଭାଁ ଭାଁ ହେଇଗଲା। ମୋର ୧୪ପୁରୁଷ ଜେଜେବାପା କଥା ମନେପଡ଼ିଗଲା। ମଝିଆ ଭଉଣୀକି ଆଜି ହେଇଯାଇଛି ଭୀଷଣ ଜ୍ୱର, ତ ତା ପାଇଁ ଚାଲିଛି ଏଇଠି ପୋଥି ପାଞ୍ଚନର ବ୍ୟବସ୍ଥା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି।